ସ୍ୱାଧୀନତା ଦିବସରେ ଆମ ଶିଶୁ ମନ୍ଦିରର ଜାତୀୟ ପତାକା ଉତ୍ତୋଳନ କରିବା ନିମନ୍ତେ ମୁଁ ଆମ ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ପରାଶର ମହୋଦୟଙ୍କୁ ସ୍ୱାଗତ କରୁଅଛି।
ଆଜିର ପବିତ୍ର ଏଇ ଏବଂ ମୋର ଛୋଟ ଛୋଟ କୁନି ପୁଅ ଝିଅ ଭଳିଆ, ଭାଇ ଭଉଣୀ ଭଳିଆ ସମସ୍ତଙ୍କୁ ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ନିମନ୍ତ୍ରଣ ଆଦର କରୁଅଛି। ପବିତ୍ର ସ୍ୱାଧୀନତା ଦିବସ ଆମେ ଆଜି ଏଇ 15 ତାରିଖ ଦିନ କ'ଣ ପାଇଁ ପାଳନ କରୁଛେ, ଆପଣମାନେ ଟିକେ ଟିକେ କି ବହୁତ କିଛି ଜାଣିଥିବେ। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କରିଥିଲେ। ତା ପୂର୍ବରୁ ରାଜାମାନଙ୍କର ଶାସନ ଥିଲା। କିନ୍ତୁ ଆମର ମହାନ ସଂଗ୍ରାମୀମାନେ, ଯେଉଁମାନେ କି ଭାରତକୁ ସ୍ୱାଧୀନ କରିବାରେ ଅତୁଳନୀୟ, ତାର କଳନା କରିପାରିବା ନାହିଁ। ଏବେ ଆମେ ସମସ୍ତଙ୍କର ଜୟଗାନ କରୁଥିଲୁ, ସେଇମାନେ ଭାରତକୁ ସ୍ୱାଧୀନତା କରିବା ପାଇଁ ଆପ୍ରାଣ ଉଦ୍ୟମ ଚେଷ୍ଟା କରିଥିଲେ। ଦୀର୍ଘ 200 ବର୍ଷ ପରେ ଇଂରେଜମାନେ ଗୋଟାଏ ନୀତିରେ ଭାରତ ବର୍ଷକୁ ଛାଡ଼ି ଚାଲି ଯାଇଥିଲେ, ସେଇଟା ହେଉଛି ଅହିଂସା ନୀତି, ଯେଉଁଟାକି ଆମର ବାପୁଜୀ ତାଙ୍କ ନୀତିକୁ ଆପଣେଇକିରି ସମସ୍ତଙ୍କୁ ଅହିଂସା ନୀତିରେ ଏକ ହେଇକି କାମ କରିବା ପାଇଁ ନିମନ୍ତ୍ରଣ କରିଥିଲେ, ଯେଉଁଟାକି ମାନି ସବୁ ବୀରମାନେ ଭାରତକୁ ସ୍ୱାଧୀନ କରେଇଥିଲେ। ଆଜି ଆମେ ସୁନ୍ଦର ଭାରତ ବର୍ଷକୁ କେମିତି ଏବେ ପାଳନ କରୁଛୁ, ସେଇଟା ତାର ଜ୍ୱଳନ୍ତ ଉଦାହରଣ। ତେଣୁକରି ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ଏଇ ଭାରତକୁ ସ୍ୱାଧୀନତା ହେଇସାରିଲା ପରେ ଏବେ କେତୋଟି ଜିନିଷ ପାଇଁ ଭାରତ ଅଗଣତାନ୍ତ୍ରିକ ହିସାବରେ ଯିବାକୁ ଯାଉଅଛି, ତାକୁ ବଞ୍ଚେଇବା ପାଇଁ ଆପଣମାନେ ଭବିଷ୍ୟତରେ ତାର ପଦକ୍ଷେପ ନେବେ ଏବଂ ଦେଶ ପାଇଁ ଜୀବନ ଦେବାକୁ ମୁଁ ଅନୁରୋଧ କରୁଛି। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ। କୁଆଡ଼େ ଗଲେ ଗୁରୁମା?
15 ଅଗଷ୍ଟ 2024 ମସିହା ଗୁରୁବାର ଦିନ ଆମ ଶିଶୁ ମନ୍ଦିରର ଆଡ଼ମ୍ବର ଭାବରେ ସ୍ୱାଧୀନତା ଦିବସ ପାଳନ କରାଗଲା।
ଧନ୍ୟବାଦ।
ଧନ୍ୟବାଦ।
ରୋ ରୋ ରୋ, ସାଲୁଟ।